Today we are going to learn about full body parts in Odia meaning with picture. So let's start today's video. Nose, nose means naka. Eye, eye means akhi. Ear, ear means kana. Lip, lip means otho. Teeth, teeth means danta. Tongue, tongue means jibha. Then eyebrow, eyebrow means bhrulata. Then cheek, cheek means galo. Chin, chin means thudi. Neck, neck means beka. Chest, chest means chati. Buttock, buttock means picha. Buttock kore holont ethi rakhibe. Axilla or armpit means kakha. Axilla means kakha, armpit means bi kakha. Nape, nape means ବେକର ପଛପଟ। ବେକର ଠିକ୍ ପଛପଟ ସିଧାର ଯେଉଁ ଜଏଣ୍ଟଟା ମୁଣ୍ଡ ତଳକୁ ସେଇ ପୋର୍ସନଟାକୁ ନେପ୍ କୁହନ୍ତି। Belly button, belly button means ନାଭି। ଆଉ ଗୋଟେ ନାଭେଲ ବି କହିପାରିବେ, NAVEL, navel means ନାଭି। ବେଲି ବଟନ୍ ମିନ୍ସ ନାଭି। ୱେଷ୍ଟ, ୱେଷ୍ଟ ମିନ୍ସ କମର ବା ଅଣ୍ଟା ବି କହିପାରିବେ। ଦେନ୍ ଆମେ ଶିଖିବା ଥାଇ, ଥାଇ ମିନ୍ସ ଜଙ୍ଘ। ଦେନ୍ ନି, ନି, ନି ମିନ୍ସ ଆଣ୍ଠୁ। ତାପରେ ଆମେ ଶିଖିବା କାଫ୍, କାଫ୍ ମିନ୍ସ ଗୋଡ଼ର ମାଂସପେଶୀ। ଠିକ୍ ଆଣ୍ଠୁ ତଳକୁ ଯେଉଁ ମାଂସପେଶୀ ଏରିଆଟାକୁ, ମାଂସପେଶୀ ସେଇ ଯେଉଁ ପୋର୍ସନଟାକୁ ଟୋଟାଲ୍ ଆମେ କହନ୍ତି କାଫ୍। କାଫ୍ ମିନ୍ସ ଗୋଡ଼ର ମାଂସପେଶୀ। ଆଙ୍କଲ୍, ଆଙ୍କଲ୍ ମିନ୍ସ ପାଦର ଗଣ୍ଠି। ହିଲ୍, ହିଲ୍ ମିନ୍ସ ଗୋଇଠି। ହିଲ୍ ଏଠି ଲରେ ହଳନ୍ତ ରଖିବେ, ଟାଇପିଂ ମିଷ୍ଟେକ୍ ଅଛି ଏଠି। ହିଲ୍, ହିଲ୍ ମିନ୍ସ ଗୋଇଠି। ଫୁଟ୍, ଫୁଟ୍ ମିନ୍ସ ପାଦ। ଦେନ୍ ଆମେ ଶିଖିବା ଟୋ, ଟୋ ମିନ୍ସ ପାଦର ଆଙ୍ଗୁଠି। ପାଦର ଆଙ୍ଗୁଠିକୁ ଆମେ ଟୋ ବୋଲି କହିଥାଉ। ସୋଲ୍ଡର, ସୋଲ୍ଡର ମିନ୍ସ କାନ୍ଧ। ଦେନ୍ ଆମେ ଶିଖିବା ଆର୍ମ, ଆର୍ମ ମିନ୍ସ ବାହୁ। ଆର୍ମ ମିନ୍ସ ବାହୁ। ଏଲବୋ, ଏଲବୋ ମିନ୍ସ କହୁଣୀ। ଫୋର୍ ଆର୍ମ, ଫୋର୍ ଆର୍ମ means କହୁଣୀର ପର ଅଂଶ, ଠିକ୍ କହୁଣୀର ତଳ ପୋର୍ସନଟାକୁ, କହୁଣୀର ଠିକ୍ କହୁଣୀର ରିଷ୍ଟ, ଆମର ଯେଉଁ ଘଣ୍ଟା ଯେଉଁ ଏରିଆରେ ପିନ୍ଧନ୍ତି ସେଇ ମଝି ବୋନ୍ଟାକୁ, ସେଇଟାକୁ ଆମେ ଫୋର୍ ଆର୍ମ କହିଥାଉ। ରିଷ୍ଟ, ରିଷ୍ଟ ମିନ୍ସ ମଣିବନ୍ଧ। ପାମ୍, ପାମ୍ ମିନ୍ସ ପାପୁଲି। ନକଲ, ନକଲ ମିନ୍ସ ନେଠି। ଏଠି ଯଦିଓ କେରେ ଆରମ୍ଭ ହେଇଛି, ପ୍ରନାଉନ୍ସିଏସନ୍ ନରୁ ଷ୍ଟାର୍ଟ କରିବେ, କେ ଏଠି ସାଇଲେଣ୍ଟ ରଖିବେ। ନକଲ, ନକଲ ମିନ୍ସ ନେଠି। For more videos please like, share, comment and subscribe. Thank you.